ପ୍ଲସ୍ ଖବର ହିଁ।
ବିକାଶ ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ, ଢେଙ୍କାନାଳ। ଏଠି ଯାହା ସବୁ ନିଲାମ ସାମଗ୍ରୀ ଜବତ ହେଇକି ବର୍ତ୍ତମାନ ନିଲାମ କରିଛନ୍ତି ସଦର ତହସିଲଦାର, ସେ ଶାଗ ମାଛ ଦରରେ ତାକୁ ନିଲାମ କରିଛନ୍ତି ଏବଂ ବ୍ୟକ୍ତିଗତ ସ୍ତରରେ ଯାହାକୁ ସେ ବିକିଛନ୍ତି ତାଠୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟକ୍ତିଗତ ସ୍ତରରେ ନେଇଛନ୍ତି, ଯାହାକି ସର୍ବସାଧାରଣ ଚର୍ଚ୍ଚା ହେଉଛି। ଏବଂ ଏଇ ଯେଉଁ ତହସିଲଦାର ତାଙ୍କ ମନମାନି ଏବଂ ଦୁର୍ନୀତିଖୋର ଅଧିକାରିଣୀ, ତାଙ୍କୁ ତୁରନ୍ତ ଜିଲ୍ଲାରୁ ବିତାଡ଼ିତ କରି ପୁନଃ ନୂତନ ତହସିଲଦାର ନିଯୁକ୍ତି ଦିଅନ୍ତୁ। ଆଉ ଗୋଟେ ଦୁଃଖର କଥା ଯେ ତହସିଲଦାର ଯେଉଁ ଖଣିରୁ ଯେଉଁମାନଙ୍କର ମେସିନ୍ କଟା, ପଥର କଟା ମେସିନ୍କୁ ଜବତ କରିଛନ୍ତି, ସେଇମାନଙ୍କୁ ପୁଣି ନିଲାମରେ ଦେଇଛନ୍ତି। ତେଣୁକରି ୟାଠୁ ବଡ଼ ଦୁର୍ନୀତି କ'ଣ ହେଇପାରିବ? ମୁଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲି। ଜିଲ୍ଲାପାଳ ତ ଅଫିସକୁ ଆସନ୍ତିନି, ତେଣୁକରି ତାଙ୍କ ଉପରେ ଆଉ ନ କହିବା ଭଲ। ଏଣୁକରି ଆମେ ସଚେତନ ନାଗରିକ ହିସାବରେ ଅଭିଯୋଗ କରିବା ଆମର ସ୍ୱାଭାବିକ ସ୍ୱଭାବ, ଆମେ କରିବୁ। ଏଣୁ ତୁରନ୍ତ ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୁର୍ନୀତିଖୋର ଅଧିକାରୀଙ୍କୁ ଏଠୁ ହଟାଯାଉ।
ଓଡ଼ିଶା ପ୍ଲସ୍ ଖବର ହିଁ।